ସାଂଘାତିକ ହେଉଛି ଭିତିରି ଷଡ଼ଯନ୍ତ୍ର ଏବଂ ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ମୋଡ଼ ଆସିଛି। ମାନସକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଯୋଜନା କରିଥିଲେ ଅଭିଯୁକ୍ତ ରଞ୍ଜନ, ବିବେକ, ଭାଗୀରଥୀଙ୍କ ମାଡ଼ରେ ମାନସଙ୍କ ମୃତ୍ୟୁ ଘଟିଥିଲା। ଏପଟେ ପୁଣି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଚାନ୍ଦବାଲି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାରି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ପରେ ଆଜି ସେମାନଙ୍କୁ ଚାନ୍ଦବାଲି ନେଇଛି କ୍ରାଇମବ୍ରାଞ୍ଚର ଟିମ୍। ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର ହେବେ ଏହି ଚାରି ଅଭିଯୁକ୍ତ। ତେବେ ଗତକାଲି ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଥିବା ବେଳେ ଅନେକ ତଥ୍ୟ ଏବେ ବି ରହସ୍ୟ ଘେରରେ। ତେଣୁ ଅଧିକ ତଥ୍ୟ ହାସଲ ପାଇଁ ପୁଣି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କିନ୍ତୁ ମେମୋରି ଚିପ୍ ରହସ୍ୟ ଏବେ ବି ଖୋଲି ନାହିଁ। କୁଆଡ଼େ ଗଲା ସେହି ମେମୋରି ଚିପ୍? ଦୋଷ ମାନିଛନ୍ତି, କିନ୍ତୁ ଶର୍ମିଷ୍ଠା କି ନିରଞ୍ଜନ, ଅନ୍ୟ ଅଭିଯୁକ୍ତ କେହି ମଧ୍ୟ ହତ୍ୟାର କାରଣ କହୁନାହାନ୍ତି। ଶର୍ମିଷ୍ଠାଙ୍କ ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ସେହିଭଳି ଶର୍ମିଷ୍ଠାଙ୍କ ଘରୁ ଜବତ ହୋଇଛି ନିରଞ୍ଜନଙ୍କ ଡାଏରୀକୁ ମଧ୍ୟ ଜବତ କରୁଛି କ୍ରାଇମବ୍ରାଞ୍ଚ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ଯେ କ୍ରାଇମବ୍ରାଞ୍ଚର ଟିମ୍ ନେଇ ଯାଇଛି ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ, ବର୍ତ୍ତମାନ ପହଞ୍ଚି ସାରିଲାଣି?
ନିହାତି ଭାବେ ଦେଖି ଚାନ୍ଦବାଲି ଜେଏମଏଫସି କୋର୍ଟ ପରିସରରେ ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଦେଖି ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ, ଝୁନା ଭୋଇ, ରଞ୍ଜନ ନାୟକ, ଏ ଚାରି ଅଭିଯୁକ୍ତଙ୍କର ଗତକାଲି ରିମାଣ୍ଡର ଶେଷ ଦିନ ଥିଲା। ତ ଆଜି ଜେଏମଏଫସି କୋର୍ଟରେ ତାଙ୍କୁ ହାଜର କରାହବ। ତ ବର୍ତ୍ତମାନ କୋର୍ଟ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନେଇ ଆସି ପହଞ୍ଚିଛି। କୋର୍ଟ ପରିସରରେ ମଧ୍ୟ ପୋଲିସ ଛାଉଣି କରାହଉଛି, କାରଣ ପୂର୍ବରୁ ଯେମିତି ଶର୍ମିଷ୍ଠା ରାଉତକୁ ଗିରଫ ପରେ କୋର୍ଟ ଖୋଲା ସମୟରେ ଯେମିତି ଅତ୍ୟଧିକ ଭିଡ଼ ଥିଲା, ସେ ଭିଡ଼କୁ ପୋଲିସ ଏଡ଼ାଇବା ପାଇଁ ନାକେଦମ ଥିଲା। ତାକୁ ଦୃଷ୍ଟିରେ ରଖି ଆଜି ଚାନ୍ଦବାଲି କୋର୍ଟ ପରିସରରେ ପୋଲିସ ମୁତୟନ କରାଯାଇଛି। ଏମିତିକି ଯୋଉଠି ଗାଡିରେ ତାଙ୍କୁ ନେଇ ଚାରି ଅଭିଯୁକ୍ତଙ୍କୁ ନେଇ କୋର୍ଟ ପରିସରରେ ପହଞ୍ଚିଥିଲେ, ତ ଆଉ କିଛି ସମୟ ପରେ ଯାଇକି ସେ କୋର୍ଟରେ ହାଜର କରାହବ। ଯାଇକି କୋର୍ଟରେ ହାଜର କରାହବ ସେମାନଙ୍କୁ। କୋର୍ଟରେ ହାଜର କଲା ପରେ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଟିମ୍, କାରଣ ଏଇ 5 ଦିନିଆ ରିମାଣ୍ଡରେ ଯେପରି ବିଭିନ୍ନ ବହୁ ତଥ୍ୟ, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍, ସେ ଦୃଷ୍ଟିରୁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରନ୍ତି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାହବ। ତ ସେଥିପାଇଁ ଲୋକଙ୍କ ମାନେ ଶର୍ମିଷ୍ଠା, ନିରଞ୍ଜନ ସେଠିକୁ ଦେଖିବା ପାଇଁ ଲୋକ ମଧ୍ୟ ଭିଡ଼ ଜମେଇଛନ୍ତି। ସେ କୋର୍ଟ ବାହାରେ ବହୁ ଲୋକଙ୍କ ସମାଗମ। ସେ ଦୃଷ୍ଟିରୁ ପୋଲିସ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଅଛି। ଯେମିତି ଲୋକଙ୍କ ଭିଡ଼କୁ ଏଡ଼ାଇ ପାରିବ, ପୋଲିସ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହ
ନିହାତି। କିନ୍ତୁ ଦେବାଶିଷ, କେତେ ଦିନ ରିମାଣ୍ଡରେ ପୁଣି ଥରେ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ, ଏ ନେଇ କୌଣସି ସୂଚନା ମିଳୁଛି?
ନିହାତି କୋର୍ଟରୁ ହାଜର କଲା ପରେ ଜଣା ପଡିବ କ୍ରାଇମବ୍ରାଞ୍ଚ କେତେ ଦିନିଆ ରିମାଣ୍ଡ ଆବେଦନ କରୁଛି। ତ ବର୍ତ୍ତମାନ ତ ସେ ଯେହେତୁ କୋର୍ଟ ପରିସରରେ ଅଛନ୍ତି, ପୋଲିସ କୋର୍ଟରେ ଅଛନ୍ତି, କୋର୍ଟରେ ହାଜର କରାଯାଇନି। କୋର୍ଟରେ ହାଜର କଲା ପରେ ଜଣା ପଡିବ କ୍ରାଇମବ୍ରାଞ୍ଚ ପୁଣି କେତେ ଦିନିଆ ରିମାଣ୍ଡ ଆବେଦନ କରୁଛନ୍ତି, କେତେ ରିମାଣ୍ଡ ତାଙ୍କୁ ମିଳୁଛି, କେତେ ଦିନିଆ ରିମାଣ୍ଡ ମିଳୁଛି। ତ କୋର୍ଟରେ ହାଜର କଲା ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯେମିତି ଯୋଉ ପ୍ରୋସେସ ଚାଲିଛି, ଆଉ ଅଳ୍ପ ସମୟ ଭିତରେ ତାଙ୍କୁ କୋର୍ଟରେ ଚାରି ଅଭିଯୁକ୍ତଙ୍କୁ
ଦେବାଶିଷ, ପୂର୍ବରୁ ମଧ୍ୟ ଯେତେବେଳେ କି ଜେଏମଏଫସିଙ୍କ ନିକଟରେ ହାଜର କରାଯାଇଥିଲା, ତାପରେ ତାଙ୍କୁ ଆଣି ବର୍ତ୍ତମାନ ରିମାଣ୍ଡରେ ଅଣାଗଲା, ସେତେବେଳେ ବଡି ଲାଙ୍ଗୁଏଜ କିଭଳି ଥିଲା? ଚାରି ଅଭିଯୁକ୍ତଙ୍କର ଆଜି ବଡି ଲାଙ୍ଗୁଏଜ କ'ଣ କହୁଛି?
ନିହାତି ଭାବେ ଯୋଉ କୋର୍ଟରେ ହାଜର କଲା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେତେବେଳେ ତ ବଡି ଲାଙ୍ଗୁଏଜ ଯାହା ଥିଲା, ବର୍ତ୍ତମାନ କିନ୍ତୁ ଟୋଟାଲି ଗୋଟେ ଭିନ୍ନ ଧରଣର ଅଛି। ସେମାନଙ୍କ ମୁହଁରେ କପଡା ବନ୍ଧା ହେଇଛି। କପଡା ବନ୍ଧା ହେଇ ତାକୁ ଆଣିକି ପୋଲିସ ଛାଉଣିରେ ପୋଲିସ କୋର୍ଟରେ ରଖାହେଇଛି। ଦେଖି ଏମିତି କି ପୂର୍ବରୁ କଣ ଚାନ୍ଦବାଲି ଥାନାକୁ ଅଣା ହେଇଥିଲା, ଥାନାରୁ କୋର୍ଟକୁ ନିଆଯାଇଥିଲା, ସେ ପାଇଁ ଭିଡ ଜମିଥିଲା, ପୋଲିସ ନାକେଦମ ଥିଲା। କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ସିଧାସଳଖ କଟକରୁ ବାହାରି ଆସିଲା ପରେ ପୋଲିସ, ଚାନ୍ଦବାଲି ପୋଲିସ ପୂର୍ବରୁ ସଜାଗ ଥିଲା। ଥାନାକୁ ନ ନେଇ ସିଧାସଳଖ ତାକୁ କୋର୍ଟ ପରିସରକୁ ଅଣାହେଇଛି। ସେ ଚାରି ଅଭିଯୁକ୍ତକୁ ଆଣି କୋର୍ଟ ପରିସରରେ ଥିବା ପୋଲିସ କୋର୍ଟରେ ରଖାହେଇଛି। ତ ଆଉ ଅଳ୍ପ ସମୟ ପରେ ତାଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାହବ। ସେ ହାଜର କଲା ପରେ ଜଣା ପଡିବ କ୍ରାଇମବ୍ରାଞ୍ଚ ଟିମ୍ କେତେ ଦିନ ପାଇଁ ଆଉ ରିମାଣ୍ଡ ଆବେଦନ କରୁଛି ବା କେତେ ରିମାଣ୍ଡ ଆବେଦନ, କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡ ମିଳୁଛି, ସବୁ ଜଣା ପଡିବ। କିନ୍ତୁ ଆଉ କିଛି ସମୟ ପରେ ସେ ଚାରି ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାହବ।
ନିହାତି ଟିକେ ଅଟକାଉଛି ଆପଣଙ୍କୁ, ଆମ ସହିତ ରୁହନ୍ତୁ ଆପଣ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ବର୍ତ୍ତମାନ ସ୍ନିଗ୍ଧ, ଆପଣ ଦେଖୁଛନ୍ତି ଯେ ଅନେକ ସ୍ଥାନରେ ଛାନଭିନ ହେଲା ପରେ ମଧ୍ୟ ଏହା ସ୍ପଷ୍ଟ ହୋଇପାରିନି ଯେ ବର୍ତ୍ତମାନ ମୃତ୍ୟୁର ପ୍ରକୃତ କାରଣଟା କ'ଣ, କାରଣ କେହି ମଧ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ମୁହଁ ଖୋଲି କହିନାହାନ୍ତି ଯେ ପର୍ଟିକୁଲାର ଏଇ କାରଣ ପାଇଁ ହତ୍ୟା କଲୁ।
କିନ୍ତୁ ତାକୁ ନେଇ ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ପାଇଁ ଶୁଣାଯାଉଛି। କେତେ ଦିନ ମିଳିପାରେ, କିନ୍ତୁ ଇଏ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚକୁ କ'ଣ କ'ଣ କରିବାର ଅଛି?
ଦେଖନ୍ତୁ ରାଧାଶ୍ୟାମ, ଏଇ ଯୋଉ 5 ଦିନ ରିମାଣ୍ଡ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଥ୍ୟ, ଅନେକ ସୁରାଗ ହାସଲ କରିସାରିଛି। ତେବେ ଯେଉଁଭଳି ଭାବରେ କହୁଥିଲେ କି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଥିଲା, ଯେତେବେଳେ ଶର୍ମିଷ୍ଠାଙ୍କୁ ପଚରା ଯାଇଥିଲା କ'ଣ ପାଇଁ ହତ୍ୟା କରିଥିଲେ ଏବଂ କ'ଣ ପାଇଁ ମାନସ ସ୍ୱାଇଁଙ୍କୁ ଏଇଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ତେବେ ତା ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ଉତ୍ତର ଦେଇଥିଲେ ଯେ କି ଚିପ୍ ଏବଂ କିଛି ଭିଡ଼ିଓ କ୍ଲିପ୍ ପାଇଁ। ଯେଉଁ ଭିଡ଼ିଓ କ୍ଲିପ୍ ଆମେ ପୂର୍ବରୁ ଦେଖାଇ ଆସୁଥିଲେ ବା ପୂର୍ବରୁ କହି ଆସୁଥିଲେ, ଯେଉଁ ଭିଡ଼ିଓ କ୍ଲିପ୍ ଡିଲିଟ୍ ହୋଇଯାଇଥିଲା, ମାନସ ତାକୁ ଡିଲିଟ୍ କରିଦେଇଥିଲେ, ତେବେ ସେଇ ଭିଡ଼ିଓ କ୍ଲିପ୍। ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ ସେଇ ଭିଡ଼ିଓ କ୍ଲିପ୍ରେ କ'ଣ ଏମିତି ଥିଲା ଯେଉଁଥିପାଇଁ କି ଶର୍ମିଷ୍ଠା ତାକୁ ହାତେଇବା ପାଇଁ ମାନସକୁ ଅକଥନୀୟ ନିର୍ଯାତନା ଦେଇଥିଲେ, ମାଡ଼ ମଧ୍ୟ ମାରିଥିଲେ? ତେବେ ସେ ଭିଡ଼ିଓ କ୍ଲିପ୍ ହେଉଛି ସବୁଠୁ ବଳିଷ୍ଠ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇଁ। ତେବେ ଏବେ ଯୋଉ 5 ଦିନ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ଟିମ୍, ତେବେ ସେଇ ରିମାଣ୍ଡ ଆବେଦନ ସମୟରେ ଏବଂ ରିମାଣ୍ଡରେ ଆସିଲେ ଅଭିଯୁକ୍ତମାନେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଏଇଆ ଜାଣିବାକୁ ଚାହିଁବ।
ବର୍ତ୍ତମାନ ଇଏ ମଧ୍ୟ ତ ପରଦା ହଟିନି, କିନ୍ତୁ ଇଏ ମଧ୍ୟ ଆଉ ଗୋଟିଏ ଟୁଇଷ୍ଟ ଆଣିଛି ଭିତରେ, ଯେତେବେଳେ କି ଅଭିଯୁକ୍ତମାନେ ଖୋଦ କହିଛନ୍ତି ଯେ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ମାନସକୁ ଯେ କେହି ଦେଖିଲେ ବୋଧହୁଏ ଇଏ ଜାଣିବ ଯେ ମାନସ ଆତ୍ମହତ୍ୟା କରିଛନ୍ତି, ହତ୍ୟା ନୁହେଁ। ଇଏ ମାନେ ବୋଧହୁଏ ସହଜରେ ଖସି ଯାଇଥାନ୍ତେ। ଇଏ ମଧ୍ୟ ତ ପୁରା ପ୍ଲାନ୍ ହୋଇଥିଲା, ଗୋଟିଏ ପ୍ଲାନ୍କୁ ସଫଳ ରୂପ ଦେଲେ, କିନ୍ତୁ ଆଉ ଗୋଟିଏରେ ଫେଲ୍ ହୋଇଗଲେ।
ନିଶ୍ଚିତ ଭାବରେ ଯେତେବେଳେ ରାଧାଶ୍ୟାମ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ସାମ୍ନାସାମ୍ନି ଚାରି ଅଭିଯୁକ୍ତଙ୍କୁ ଜେରା କରିଥିଲେ, ସେତେବେଳେ ଶର୍ମିଷ୍ଠାଙ୍କୁ ପଚରା ଯାଇଥିଲା ଯେ କେଉଁ ଦିନ ଅପହରଣ କରାଯାଇଥିଲା, କ'ଣ କେମିତି ହତ୍ୟା କରାଗଲା, କ'ଣ ସବୁ ତଥ୍ୟ ପଚରା ଯାଇଥିଲା। କିନ୍ତୁ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା ଏବଂ ଶର୍ମିଷ୍ଠା ଯେତେବେଳେ ବୁଲି ବୁଲି ସବୁ ଯୋଉ ଜାଗା କ୍ରାଇମ୍ ସିନ୍, କ୍ରାଇମ୍ ସ୍ପଟ ରହିଛି, ସେ କ୍ରାଇମ୍ ସ୍ପଟରେ ତା ଡେମୋ ଦେଖାଇଥିଲେ, ସେ ସିଧାସଳଖ ମାନିଥିଲେ। ଯେତେବେଳେ ଶର୍ମିଷ୍ଠା, ଯେତେବେଳେ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା, ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମ ଅଣାଯାଇଥିଲା, ଦୟାଲ ଆଶ୍ରମରେ ମଧ୍ୟ ଶର୍ମିଷ୍ଠା ଏବଂ ତାଙ୍କର ଅନ୍ୟ ସାଥୀମାନେ ମାଡ଼ ମଧ୍ୟ ମାରିଥିଲେ ମାନସକୁ। ଏବଂ ତା ପରବର୍ତ୍ତୀ ସମୟରେ ମାନସ ସିଧାସଳଖ କହିଥିଲେ କି ସମ୍ପୂର୍ଣ୍ଣ ଅଫିସରେ ଚିପ୍ ରହିଛି ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ ରହିଛି। ଯେ ପୁଣି ଥରେ ତାଙ୍କୁ ଦୟାଲ ଆଶ୍ରମରୁ ମାନସକୁ ଅଣାଗଲା ସମ୍ପୂର୍ଣ୍ଣ ଅଫିସ ଏବଂ ସମ୍ପୂର୍ଣ୍ଣ ଅଫିସରେ ଦେଖାଗଲା କି ସିଷ୍ଟମ ଯେତେବେଳେ ଅନ୍ କରାଗଲା, ସିଷ୍ଟମରେ ଯୋଉ 34ରୁ 96 ପର୍ଯ୍ୟନ୍ତ ଫାଇଲ କିଛି ଡିଲିଟ୍ ହୋଇଯାଇଛି। ତେବେ ଶର୍ମିଷ୍ଠା ସେଇଠୁ ରାଗି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ନିରଞ୍ଜନ ସେଠୀ ଏବଂ ତାଙ୍କୁ ମଧ୍ୟ ସେଠାରେ ମଧ୍ୟ ମାନସକୁ ମାଡ଼ ମରାଯାଇଥିଲା। ସେହି ସମୟରେ ଉପସ୍ଥିତ ଥିଲେ ନିରଞ୍ଜନ ସେଠୀ ଥିଲେ, ଶର୍ମିଷ୍ଠା ରାଉତ ଥିଲେ, ଝୁନା ଭୋଇ ଥିଲେ, ଝୁନା ଭୋଇଙ୍କ ସ୍ୱାମୀ ମଧ୍ୟ ଥିଲେ, ନିରଞ୍ଜନ ସେଠୀ ଥିଲେ, ତା ସହିତ ଯେଉଁଭଳିଆ କୁହାଯାଉଛି ଯେ ରଞ୍ଜନ ମଧ୍ୟ ଥିଲେ। ଏସବୁ ଯେତେବେଳେ ଘଟଣା ଘଟିଲା, ସମସ୍ତେ ମଧ୍ୟ ମାଡ଼ ମାରିଛନ୍ତି। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଅଫିସରୁ ସିଧାସଳଖ ଦୟାଲ ଆଶ୍ରମ ଅଣାଯାଇଥିଲା ଏବଂ ଦୟାଲ ଆଶ୍ରମରେ ମଧ୍ୟ ମାଡ଼ ମଧ୍ୟ ମରାଯାଇଥିଲା। ଏବଂ ଯେ କୁହାଯାଉଛି ବିବେକ, ଭାଗୀରଥୀ ଏବଂ ରଞ୍ଜନ, ଏଇ ତିନି ଜଣଙ୍କ ମାଡ଼ରେ ଯେ କି ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଏମାନେ ଯେତେବେଳେ ରଞ୍ଜନଙ୍କର ମୃତ୍ୟୁ ହୋଇସାରିଛି, ତେବେ ଆତ୍ମହତ୍ୟା ଯୋଉ ରୂପ ଦେବା ପାଇଁ, ହତ୍ୟାଟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ ଶର୍ମିଷ୍ଠା ଏବଂ ତାଙ୍କର ସାଥୀ ସହଯୋଗୀମାନେ। ତେବେ ସେ ରୂପରେଖ ଦେଇପାରିଲେ ନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ନିରଞ୍ଜନଙ୍କ ପୁରା ତତ୍ତ୍ୱାବଧାନ ବା ନିରଞ୍ଜନଙ୍କ ପୁରା ଯୋଉ ରହିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଅନୁସାରେ ସିଧାସଳଖ ମାନସଙ୍କ ଡେଡ୍ ବଡିକୁ ଦୟାଲ ଆଶ୍ରମରୁ ସିଧାସଳଖ ନୟାଗଡ଼ ନିଆଗଲା ଏବଂ
ସ୍ନିଗ୍ଧ, ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ରୁହନ୍ତୁ ଆପଣ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଲେଣି। ଶ୍ରୀ ସିଦ୍ଧାର୍ଥ ଦାସ, ବର୍ତ୍ତମାନ କ୍ଷେତ୍ରରେ ଇଏ ନୂଆ ନୂଆ ଟୁଇଷ୍ଟ ଆସୁଛି, ଇଏ ଅତି ସାଂଘାତିକ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଯେ କେମିତି ବର୍ତ୍ତମାନ ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବା ପାଇଁ ଏ ସବୁ ଟିମ୍, ପୁରା କ୍ରାଇମ୍ ଟିମ୍ ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ମଧ୍ୟ ଫଳ। ଏବେ ନିଜେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ ସତ ମାନୁଛନ୍ତି, ଏହା କେତେ ସାଂଘାତିକ ହୋଇପାରେ?
ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଆଣିଲା ପରେ କ୍ରାଇମବ୍ରାଞ୍ଚ ସଫଳତା ପାଇଛି। ତେଣୁ ପୁନର୍ବାର ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଆଜି ଚାନ୍ଦବାଲ କୋର୍ଟରେ ସେ ମାନ୍ୟବର ଅଦାଲତକୁ ଗୋଟେ ଆପ୍ଲିକେସନ ଦେବେ ଯେ ସେ ପୁନର୍ବାର ଚାହୁଁଛନ୍ତି ଏବଂ ସେ ତା ଦେହରେ ଗ୍ରାଉଣ୍ଡ ମଧ୍ୟ ଦେବେ ଯେ କାହିଁକି ସେମାନେ ପୁନର୍ବାର ରିମାଣ୍ଡ ପାଇଁ ନେଉଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଅଦାଲତ ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡ ଦେବେ। ହୁଏତ 5 ଦିନ ପାଇଁ ରିମାଣ୍ଡ ମାଗିଛନ୍ତି, ସେ ତାଙ୍କୁ 5 ଦିନ ଦେଇପାରନ୍ତି ବା 3-4 ଦିନ ପାଇଁ ଦେଇଥାନ୍ତି। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ଆତ୍ମହତ୍ୟା ରୂପ ଦେବା ପାଇଁ ତ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ତଦନ୍ତରୁ ଜଣାପଡୁଛି ଯେ ଇଏ ଏକଦମ ଗୋଟେ ପ୍ରି ପ୍ଲାନ୍ ଏବଂ ପୂର୍ବ ନିର୍ଦ୍ଧାରିତ, ଯେପରି ଆପଣ କହିପାରିବା ଗୋଟେ କନସ୍ପିରେସି ଥିଲା ଏବଂ ସେଥିରେ ସେମାନେ ଗୋଟିଏ ଚିପ୍ ପାଇଁ କହୁଛନ୍ତି, ସେ ଚିପ୍ ପାଇଁ ତାଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମାରି ଦିଆଯାଇଥିଲା ଏବଂ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ କରିଥିଲେ। ତେଣୁ ଏଗୁଡ଼ାକୁ ଦେଖିବେ ଯଦି ଆପଣ, ଏମାନଙ୍କର ଯୋଉ ସାଂଘାତିକ ଯୋଜନା ସେମାନେ କରିଥିଲେ, ସେ ଯୋଜନାରେ ଗୋଟେ ଗୋଟେ ସଫଳତା ସେମାନେ କରି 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 ଗଲେ। ଏବଂ ଯୋଉ କଥା କହୁଛନ୍ତି ଆତ୍ମହତ୍ୟା କଲେ, ଆତ୍ମହତ୍ୟା କି ହତ୍ୟା, ଇଏ ପୋଷ୍ଟମର୍ଟମ ଯୋଉ ଡକ୍ଟର କରିଥିବେ ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଥିବେ ଯେ ଇଏ ଗୋଟିଏ ହତ୍ୟା। ବା ଆପଣ ଦେଖିବେ, ଯୋଉମାନେ ଆତ୍ମହତ୍ୟା କରିଥାନ୍ତି ସାଧାରଣତଃ ସେମାନଙ୍କର ହାଇରଏଡ ଗୋଟେ ସେଠି ଭାଙ୍ଗି ଯାଇଥାଏ। ତ ଯେତେବେଳେ ଯୋଉ ଲୋକଙ୍କୁ ତଣ୍ଟି ଚିପିକି ବା ରସି ଲଗେଇକି ବା ଆତ୍ମହତ୍ୟା କରି କରିଥାନ୍ତି, ତାଙ୍କର ସେଇ ହାଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ ଏବଂ ତାଙ୍କର ବେକରେ ଗୋଟେ ଚିହ୍ନ ଥାଏ। ଯେହେତୁ ଚିହ୍ନ ମିଳିବାର ପ୍ରଶ୍ନ ଉଠୁନି, କାହିଁକିନା ତାକୁ ପୁରା ପୋଡି ଯାଇଥିଲା। କିନ୍ତୁ ସେଇ ଯୋଉ ବୋନ୍ ଟି ଯେଟା କହୁଥିଲେ ହାଇରଏଡ ବୋନ୍, ସେଟା ଫ୍ରାକ୍ଚର ହେଇଥିବ ନାହିଁ, ପୋଷ୍ଟମର୍ଟମ ହିଁ ଜଣା ପଡିଥିବ। ତେଣୁ ପୋଷ୍ଟମର୍ଟମର ଯେତେ ଅଭିପ୍ରାୟ କଲେ ମଧ୍ୟ, ଯେତେ ଏଇଟା ଗୋଟେ ଆତ୍ମହତ୍ୟା ବୋଲି ଯେତେ ମଧ୍ୟ ସେମାନେ ପ୍ଲି ନଦେଲେ ମଧ୍ୟ, ସିଏକୁ ତାକୁ ସପୋର୍ଟ କରିବା ପାଇଁ କୌଣସି ମାନେ ତଥ୍ୟ ତାଙ୍କ ପାଖରେ ନାହିଁ ବା କୌଣସି ଡକୁମେଣ୍ଟ ନାହିଁ। ପୋଷ୍ଟମର୍ଟମରେ କୁହାଯାଉଛି ଯେ ତାଙ୍କର 3ଟି ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା ଏବଂ ପ୍ରଚୁର ରକ୍ତସ୍ରାବ ହେଇଥିଲା ଏବଂ ତାର ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ସେଟା ଗୋଟେ ଏଇ ଯୋଉ ତାଙ୍କୁ ଯୋଉ ଆଘାତ ଦେଖାଯାଇଥିଲା, ସେ ଆଘାତ ଗୁଡ଼ିକ ଗୋଟେ ଲୁହା ରଡ ହବାର ସମ୍ଭାବନା ବହୁତ ଅଛି ବୋଲି ଯାହା ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ କରିଥିବା ଡାକ୍ତର ରିପୋର୍ଟ ଦେଇଥିଲେ। ସେହିପରି ଭାବେ ଆମେ ଦେଖିପାରିବା ଯେ ତାଙ୍କର ଯୋଉ ଷ୍ଟୋମାକ କଣ୍ଟେଣ୍ଟରେ ମଧ୍ୟ କୌଣସି ଖାଦ୍ୟ ନଥିଲା, ତେଣୁ ତାଙ୍କୁ ଖାଦ୍ୟ ଖାଇବାକୁ ଦିଆନଥିଲା। ତେଣୁ ଏଥିରୁ ଜଣାପଡୁଛି ଯେ ତାଙ୍କର ଏକମାତ୍ର ମୋଟିଭ ଥିଲା ବା ଉଦ୍ଦେଶ୍ୟ ଥିଲା ମାରିଦେବା। ଆତ୍ମହତ୍ୟାର କୌଣସି ପ୍ରଶ୍ନ ବି ଉଠୁନି ବା ଆତ୍ମହତ୍ୟାର କୌଣସି ସିମ୍ପଟମ୍ସ ମଧ୍ୟ ପୋଷ୍ଟମର୍ଟମ କଣ୍ଡକ୍ଟ କରିଥିବା ଡାକ୍ତର ପାଇନାହାନ୍ତି। ତେଣୁ ଏଟାକୁ ନିଶ୍ଚିତ ଭାବେ ଅଦାଲତରେ ସେମାନେ
ନିହାତି ସିଦ୍ଧାର୍ଥ ଦାସ, ଲାଷ୍ଟ ଆକ୍ସନ ନେବି ଆପଣଙ୍କର, ସଂକ୍ଷେପ ନେବି ଯେ ବର୍ତ୍ତମାନ ଯଦି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ଆଉ କିଛି ରହୁଛି କି?
ନିଶ୍ଚିତ ଭାବେ ଯୋଉ ଗୁଡ଼ିକ ଏଇ 5 ଦିନ ଭିତରେ ସେମାନେ ରିମାଣ୍ଡରେ କମ୍ପ୍ଲିଟ କରିପାରିନାହାନ୍ତି ଏବଂ 5 ଦିନ ପୁରି ଯାଉଛି। ଆପଣ ଦେଖିବା କଥା, ଯୋଉ କଥା ଆପଣ କୁହାଯାଉଛି ବର୍ତ୍ତମାନ ଏମାନଙ୍କୁ ଏଇ 4 ଜଣଙ୍କୁ ପର୍ଟିକୁଲାରଲି ଯୋଉ କଥା ଆପଣ କୁହାଯାଉଛି ଯେ ତାଙ୍କ ଘର କଥା କୁହନ୍ତୁ, ତାଙ୍କ ଘରେ ମଧ୍ୟ କିଛି ଡକୁମେଣ୍ଟ ଥିଲା ଏବଂ ସେ ଅଭିଯୋଗ ହଉଛି ତାଙ୍କ ଘରେ ଯୋଉ ତାଲା ପକେଇ ନଥିଲେ ସିବିଆଇ, ଏ କ୍ରାଇମ ବ୍ରାଞ୍ଚ, ସେଠି ମଧ୍ୟ 4ଟି ବ୍ୟାଗରେ ତାଙ୍କ ନଣନ୍ଦ ଭାଉଜ ଆସିକି ନେଇଗଲେ। ତେଣୁ ଏସବୁ ସେ ନିଶ୍ଚୟ କରିବ। ଏବଂ ଆପଣଙ୍କ ବଡ କଥା ହେଲା ଯେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ଏଥିରେ ଏଇ ଯୋଉମାନଙ୍କୁ 6 ଜଣଙ୍କୁ 7 ଜଣ ଗିରଫ କରାଯାଇଛି, ତାଙ୍କ ନାଁରେ କଣ ସେମାନେ ପ୍ରମାଣ ଆହୁରି ଯୋଗାଡ଼ କରିପାରିବେ, ଯାହାଦ୍ୱାରା ତାଙ୍କୁ ଚାର୍ଜସିଟ୍ ଦେଲା ବେଳକୁ ସହଜ ହେବ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ସେକ୍ସନ ଅଛି, 302 ଅଛି ଏବଂ ଅପହରଣର ସେକ୍ସନ ଅଛି ଏବଂ ପ୍ରମାଣ ନଷ୍ଟ କରିବାର ଅଛି, ଏଇଗୁଡ଼ିକ ପ୍ରମାଣ କରିବା ପାଇଁ ତାଙ୍କୁ ବହୁତ ଯାହା ସବୁ ତଥ୍ୟ ଅଛି ତାକୁ ଦେବେ ଏବଂ ଏକ୍ସପର୍ଟ ମାନଙ୍କର ଓପିନିଅନ ମଧ୍ୟ ଆ ଭିତରେ ସେ ନେବାକୁ ଚେଷ୍ଟା କରିବେ। ତେଣୁ ମୁଁ ଭାବୁଛି ରିମାଣ୍ଡ ତାଙ୍କ ପାଇଁ ଠିକ ଅଛି, କାହିଁକିନା ରିମାଣ୍ଡ ସେମାନେ କିଛି ସଫଳତା ପାଇଛନ୍ତି ଏବଂ ଆଉ ଯାହା ଅବଶିଷ୍ଟ ସଫଳତା ପାଇବେ ବୋଲି ଆଶା କରୁଛନ୍ତି। ରିମାଣ୍ଡ ତାଙ୍କ ପାଇଁ ଗୋଟେ
ସାର୍, ଏ ଭିତରେ ମଧ୍ୟ ଶର୍ମିଷ୍ଠାଙ୍କ ମୋବାଇଲ ମଧ୍ୟ ଏ ଷଡ଼ଯନ୍ତ୍ର ସମ୍ପର୍କରେ ବର୍ତ୍ତମାନ ସୂଚନା ଦେବ। ପ୍ରମାଣକୁ ସିଦ୍ଧ କରିବାରେ କ୍ରାଇମବ୍ରାଞ୍ଚର ଟିମ୍ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ'ଣ କ'ଣ କରୁଛି ତା ଉପରେ ନଜର ରହିବ। କିନ୍ତୁ ଆଜି ଜେଏମ୍ଏଫ୍ସିରେ ବର୍ତ୍ତମାନ ହାଜର ହେବା ପରେ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଏବଂ ଚାନ୍ଦବାଲିର ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଅଧିକ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।